ଟାଟା ନିଯୁକ୍ତି ଠକେଇ ଅଭିଯୋଗରେ ଗିରଫ ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଗୋଟିଏ ରାତିର ଜେରା ପରେ ସାମ୍ନାକୁ ଆସିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଛନ୍ତି, ଏହି ଘଟଣାରେ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ସେମାନେ ସାମ୍ନାକୁ ଆସି ଅଭିଯୋଗ କରନ୍ତୁ। ସେପଟେ ବ୍ରହ୍ମପୁରରେ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀ ଲିଙ୍କକୁ ନେଇ ଛାନଭିନକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଆକାଶ ପାଠକକୁ ଘନ ଘନ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ। ଗୋଟିଏ ରାତିର ମାରାଥନ ଜେରା ପରେ ଆକାଶ ପାଠକଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାଳିଛି କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସ ଜାମଶେଦପୁରର ଡେପୁଟି ଜେନେରାଲ ମ୍ୟାନେଜର ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ ଆଧାରରେ ଗଲା ସେପ୍ଟେମ୍ବର 23 ତାରିଖରେ କ୍ରାଇମବ୍ରାଞ୍ଚର ସାଇବର ଥାନାରେ ଆକାଶ ପାଠକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଟାଟାରେ ନିଯୁକ୍ତି ନେଇ ମୋଟ 6ଟି ଏତଲା ହୋଇଥିବା ବେଳେ ଆକାଶ ନିଜକୁ ଟାଟା ମୋଟର୍ସର ଏମ୍ଡି କହି ଠକୁଥିଲେ। ଟାଟାର ଜାଲ I card, visiting card O email ID କରି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ବ୍ୟାପକ ଅର୍ଥ ଆଦାୟ କରୁଥିଲେ। ଏଥିରେ ଆକାଶକୁ ସହାୟତା କରୁଥିଲେ ତାଙ୍କର ଭାବି ଶ୍ୱଶୁର ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର କିଛି ଅନୁଗତ। ଅନେକ ଚାକିରି ଆଶାୟୀ ଅର୍ଥ ଦେଇଥିଲେ ମଧ୍ୟ ଭୟରେ ମୁହଁ ଖୋଲୁନାହାନ୍ତି। ତେଣୁ ଏବେ ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ ଅଭିଯୋଗ କରିବାକୁ ଅପିଲ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଚାକିରି ଆଶାୟୀ ଯୁବକ ଯୁବତୀ ଏଇଭଳି ପଇସା ଦେଇ ଠକି ହେଇଛନ୍ତି ଏବଂ ଏ ବିଷୟରେ ଭୟ ବା ଅନ୍ୟ କୌଣସି କାରଣରୁ ପୋଲିସ ପାଖରେ ରିପୋର୍ଟ କରିନାହାନ୍ତି, ମୁଁ ଜଣାଇ ଦେବାକୁ ଚାହେଁ ଯେ ସେମାନେ ଆସି ଏଇ ଯେଉଁ ଚାକିରି ପାଇବା ଆଶାରେ, ବିଶେଷ କରି ଟାଟା ମୋଟର୍ସ ଭଳି ଗୋଟେ ରେପୁଟେଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଯେଉଁ ବିପୁଳ ପରିମାଣର ଅର୍ଥ ଦେଇ ଠକି ହୋଇଛନ୍ତି, ଏ ବିଷୟ ରିପୋର୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ବ୍ରହ୍ମପୁରରେ ତନାଘନାକୁ ତେଜ କରିଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ଆକାଶଙ୍କ ଦ୍ୱାରା ହୋଇଥିବା ଠକେଇରେ ସାମିଲ ଥିବା ତାଙ୍କର ଭାବି ଶ୍ୱଶୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ସ୍କାନରରେ ରଖିଛି କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କ ଅତି ଖାସ୍ କୁହାଯାଉଥିବା ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ କମ୍ବୁ ପାଣି ଏବଂ ବୋରିଗାଁ ସରପଞ୍ଚ ବସନ୍ତ ସାହୁଙ୍କୁ ଜେରା କରିଛନ୍ତି ତଦନ୍ତକାରୀ ଟିମ୍। ବସନ୍ତଙ୍କ ପୁତୁରାକୁ ଟାଟାରେ ଚାକିରି କରାଇଦେବାକୁ କହି ବିଧାୟକଙ୍କ ଭାଇ ଦେଢ଼ ମାସ ତଳେ କାଗଜପତ୍ର ମାଗିଥିବା ବୋରିଗାଁ ସରପଞ୍ଚ ବସନ୍ତ ସାହୁ ଅଭିଯୋଗ କରିଥିବା କୁହାଯାଉଛି।
ସେଟା ଯେହେତୁ କ୍ରାଇମବ୍ରାଞ୍ଚ ପାଖରେ କେସ୍ ଅଛି, ମୁଁ କିଛି କହିବା ସମୀଚୀନ ହେବ ନାହିଁ ଏବଂ ସେ କ୍ରାଇମବ୍ରାଞ୍ଚର ଟିମ୍ ଆସିକରି ତାହାର ଇନଭେଷ୍ଟିଗେସନ୍ କରୁଛନ୍ତି।
ତାଙ୍କେ କହିଲେ ପଇସା ପତ୍ର କ'ଣ ଦେଇଛ? ମୁଁ କହିଲି ପଇସା ପତ୍ର କିଛି କାରବାର ନାହିଁ, ଆଉ ମୋ ପୁତୁରାର ମୁଁ ବାୟୋଡାଟା ଦେଇଛି ଚାକିରି ପାଇଁ, ବାୟୋଡାଟା ଦେଇଛି, ପଇସା ଦେଇନି। ଏତିକି କଲା ପରେ ମୋତେ ଛାଡ଼ିଦେଲେ।
ବାୟୋଡାଟା କେତେ ମାସ ହେଲା ଦେଇଥିଲେ ଚାକିରି କରିବା ପାଇଁ? ବାୟୋଡାଟା ଦେଇକି କେତେ ମାସ ହେବ?
ବାୟୋଡାଟା ଦେଇକି ସବୁ ଦେଢ଼ ମାସରୁ 2 ମାସ ଭିତରେ।
ଗୋଟେ ପଟେ ପୁନେରେ ଅଫିସ ଖୋଲି ଆକାଶ ପାଠକ ଜାଲ ନିଯୁକ୍ତି ପତ୍ର ବାଣ୍ଟୁଥିବା ବେଳେ ଅନ୍ୟପଟେ ଆକାଶ ଟାଟା ମୋଟର୍ସରେ ଏମ୍ଡି ଅଛନ୍ତି ବୋଲି କହି ବୁଲୁଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଉ ବିଧାୟକଙ୍କ କଥାକୁ ବିଶ୍ୱାସ କରି ଚାକିରି ଆଶାୟୀମାନେ ନିଯୁକ୍ତି ଆଶାରେ ଆକାଶକୁ ବିପୁଳ ଅର୍ଥ ଦେବାକୁ ପଛାଉନଥିଲେ। ଆକାଶଙ୍କ ପିଏ ଡେଭିଡ୍ ପିଟରକୁ ଜେରା ପରେ ଏସବୁ କଥା ସାମ୍ନାକୁ ଆସିଛି। ଆଉ ଏବେ ଆକାଶ ପାଠକଙ୍କଠାରୁ ସତ ଓଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।